ମାର୍କ ଲିଖିତ ସୁସମାଚାର 5 ଅଧ୍ୟାୟ 5 ପଦ। ସେ ଦିନ ରାତି ସବୁବେଳେ ସମାଧି ସ୍ଥାନ ଓ ପର୍ବତରେ ରହି ଚିତ୍କାର କରୁଥିଲା। ପୁଣି ପ୍ରସ୍ତରରେ ଆପଣାକୁ କ୍ଷତ ବିକ୍ଷତ କରୁଥିଲା।
କ୍ଷତ ବିକ୍ଷତ କରୁଥିଲା।
ଏଇ ବ୍ୟକ୍ତି କିଏ? ଏଇଟା ଗୋଟେ ବାହିନୀ ଭୂତଗ୍ରସ୍ତ, ବାହିନୀ ଭୂତ ଲାଗିଥିବା ଏହି ବ୍ୟକ୍ତି କୋଉଠି ରହୁଛି? ମଶାଣି। ଜଣେ ମନୁଷ୍ୟ କୋଉଠି ରହିବା କଥା? ଘରେ ରହିବା କଥା। ମଶାଣିରେ କେଉଁମାନେ ରହିବେ? ମରିଥିବା ଲୋକମାନେ ମଶାଣିରେ ରହିବେ। ମାତ୍ର ବାଇବେଲ ଆମମାନଙ୍କୁ କହୁଛି ଯେ ଜଣେ ମନୁଷ୍ୟ ସେ କୋଉଠି ରହୁଛି? ପର୍ବତ ସ୍ଥାନରେ ସମାଧିରେ ରହି ସେ କଣ କରୁଛି? ହାତରେ ସେ କିଛି ଜିନିଷ ଗୋଟେ ପଥର କଣ ଧରିଛି? ପ୍ରସ୍ତର। ସେ କାହିଁକି ଧରିଛି? ଲୋକମାନଙ୍କୁ ମାରିବାକୁ ନାହିଁ। ନିଜେ ନିଜେ ସେ କଣ କରୁଛି? କ୍ଷତ ବିକ୍ଷତ କରୁଛି। ପଥର ଦ୍ଵାରା ନିଜକୁ ବାଡେଇ ହଉଛି, ଦେହରେ ଘଷି ହଉଛି। ଏହି ପ୍ରକାର ପରିସ୍ଥିତିରେ ସେ କୋଉଠି ଅଛି? ସମାଧିରେ। ସମାଧିରେ କାହିଁକି ସମାଧିରେ ଅଛି ଜାଣିଛନ୍ତି? ତାଙ୍କର ଘର ଲୋକ ଛାଡିଦେଲେ। କଣ କଲେ? ଛାଡିଦେଲେ। କାହିଁକି ଛାଡିଦେଲେ? ପାରିଲେ ନାହିଁ ଆଉ। ତାର ଭୂତ ଯୋଉ ଲାଗିଛି ନା, ଆପଣ ଯଦି ଉପରରୁ ପଡିବେ, ତାକୁ ଜଞ୍ଜିରରେ ବାନ୍ଧି ମଧ୍ୟ ଘରେ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ମାତ୍ର କଣ କରୁଛନ୍ତି? ଜଞ୍ଜିର ଛିଣ୍ଡେଇକିନା ସେ କଣ କରୁଛି? ପଳଉଛି। କେତେ ଚେଷ୍ଟା କଲା ପରେ ମଧ୍ୟ ସେ ମନୁଷ୍ୟକୁ ସେମାନେ ଭଲ କରିପାରୁନା। ଏ ମନୁଷ୍ୟର ଭାଇ ଥିବେ କି ନାହିଁ? ମା ବାପା ଥିବେ କି ନାହିଁ? ପୁଅ ଝିଅ ଥିବେ କି ନାହିଁ? ସ୍ତ୍ରୀ ହେଲେ ଥିବେ କି ନାହିଁ? ଥିବେ। ଏମାନଙ୍କର ଅନେକ ଚେଷ୍ଟା କଲା ପରେ ମଧ୍ୟ ଏ ମନୁଷ୍ୟକୁ ସେମାନେ କଣ କରିପାରୁନାହାନ୍ତି? ଘରେ ରଖିପାରୁନାହାନ୍ତି, ଗୋଟେ ଭଲ ରାସ୍ତାକୁ ନେଇ ପାରୁନାହାନ୍ତି, ଗୋଟେ ମନୁଷ୍ୟର ହୋସକୁ ଆଣି ପାରୁନାହାନ୍ତି। ଆଉ ଲାଷ୍ଟକୁ ସେମାନେ କଣ କରୁଛନ୍ତି? ଛାଡି ଦଉଛନ୍ତି। କଣ କରବା? ଏତେ ଚେଷ୍ଟା କଲୁ ମୋ ଭାଇ ପାଇଁ, କଣ କରବା? ମୋର ଭଉଣୀ ପାଇଁ ଏତେ ଚେଷ୍ଟା କଲୁ, ଆମେ ଆଉ ଏବେ କଣ କରବା? ସେ ଯାହା ହେଲେ ହବେ, ଛାଡିଦେଲେ। ଲେଖାଯାଉଛି ସମାଧିରେ ରହି ସେ ଚିତ୍କାର କରୁଛି। ସେ ସମାଧିର ବାଟ ଦେଇ ଅନେକ ଲୋକ ଯାଉଛନ୍ତି କି ନାହିଁ? ସେ ଚିତ୍କାରକୁ କିଏ ଶୁଣୁଛନ୍ତି କି ନାହିଁ ବଡ କଥା ନାହିଁ। ସମୁଦ୍ର ସେ ପାରିରେ ଜଣେ ବ୍ୟକ୍ତି ଅଛନ୍ତି, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ସମାଧିରେ ଚିତ୍କାର କରୁଥିବା ସେ ଶବ୍ଦକୁ ସେ ଶୁଣୁଛନ୍ତି। ସେ ଶୁଣୁଛନ୍ତି ସେ ଶବ୍ଦକୁ, ଆହୁରି ନୌକା ପାର ହେଇ ସେ ସ୍ଥାନକୁ ଯାଉଛନ୍ତି। Praise the Lord. ସେ ସ୍ଥାନକୁ ସେ ଯାଉଛନ୍ତି। ଭାଇ ଭଉଣୀମାନେ, କହିବା ପାଇଁ ଚାହେଁ, ଆମର ମନର ଦୁଃଖ, ଆମର ବେଦନା ଆମର ଭାଇମାନେ ଶୁଣି ନ ପାରନ୍ତି, ଆମର ପରିବାର ଲୋକ ଶୁଣି ନ ପାରନ୍ତି, ଆମର ନେତା ମନ୍ତ୍ରୀ ମାନେ ଶୁଣି ନ ପାରନ୍ତି। ମାତ୍ର ଆମର ମନର କଥା ଆମର ପରମେଶ୍ୱର ତ ଶୁଣୁଛନ୍ତି, ଆମର ପ୍ରଭୁ ସେ ଶୁଣୁଛନ୍ତି। ସେଥିପାଇଁ ଦେହରେ ସମସ୍ୟା ଆସିଲେ, ଦୁଃଖ ଆସିଲେ ପ୍ରଭୁଙ୍କୁ ମନେ ପକାଇବାର। ଦେହରେ ରୋଗ ଆସିବାର ଅର୍ଥ କଣ ଜାଣିଛନ୍ତି? ଆନା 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 ହେବାର ଅର୍ଥ କଣ ଜାଣିଛନ୍ତି? ଏବେ ତତେ ଦୁନିଆ ଛାଡବାକୁ ପଡିବ। Praise the Lord. ତତେ ଘର ଛାଡବାକୁ ପଡିବ, ତୋର ଗାଡି ଛାଡବାକୁ ପଡିବ, ତୁ କିଣିଲା ମୋବାଇଲ ଛାଡବାକୁ ପଡିବ। ତାର ଅର୍ଥ ସେଟା। ଭାବନ୍ତୁ ନାହିଁ ଟଙ୍କା ସବୁ, ଘର ସବୁ, ମୋର ସ୍ତ୍ରୀ ସବୁ। ବଥା ଆଇଲା ମାନେ, ମଲା ପରି ଲାଗିଲା ମାନେ, ତାର ଅର୍ଥ ତତେ ଏବେ ସ୍ତ୍ରୀକୁ ଛାଡବାକୁ ପଡିବ, ଛାଡିକିନା ଯିବାକୁ। ବେଡିଂ ସଜା, ତୋର ପେଡି ସଜା, ତୁଇ କିଣିଥିବା ସୁନା ଛାଡିକିନା ଯିବାକୁ ପଡିବ, ତୁ କିଣିଥିବା କାର ଛାଡିକିନା ଯିବାକୁ ପଡିବ। ତାର ଅର୍ଥ ମଲେ ମଲୁ ବୋଲି ଛାଡିଦେଲେ, ମରିଗଲେ ମରିଯାଉ ବୋଲିକିନା ପାରିଲେ ନାହିଁ, ଛାଡିଦେଲେ। ସେ ଚିତ୍କାର କରୁଛି, ସେ ଚିତ୍କାରକୁ ଜଣେ ପରମେଶ୍ୱର ଶୁଣୁଛନ୍ତି। ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଆମକୁ ମଧ୍ୟ କିଏ ବି ପାରିଲେ ନାହିଁ। ଆମକୁ ମଦ ଛାଡେଇବା ଲୋକ କିଏ ଥିଲେ କି? ସ୍ତ୍ରୀକୁ ମାରବାଟା ଛାଡେଇବା ଲୋକ କିଏ ଥିଲେ? ଆମକୁ ଜୁଆ ଖେଳ ଛଡାଇବା କିଏ ଥିଲେ? କେହି ବି ନଥିଲେ। ଆମକୁ ପୁଡିଆ ଚାବିଲେ କିଏ ଆମକୁ କହିବା ଲୋକ ଥିଲେ? କାହାର କଥା ଆମେ ବୁଝୁଥିଲୁ? ବୁଝୁନଥିଲୁ। ଆମକୁ ଆମର ପରମେଶ୍ୱର ଆମର ହୃଦୟରେ କଥା କହିଲେ ଆଉ ଆମକୁ ସେ ସମାଧିରୁ ସେ ବାହାର କରି ଗୋଟେ ଭଲ ସ୍ଥାନରେ ସେ ରଖିଛନ୍ତି, ଗୋଟେ ଉତ୍ତମ ସ୍ଥାନରେ ରଖିଛନ୍ତି। ଲେଖାଯାଉଛି ଯେ ବାହିନୀ ଭୂତ, ଯାହାକୁ ଭୂତ ଲାଗିଥିବ ସେମାନେ ବଶୀଭୂତ ହେଇ ରହିବେ ନାହିଁ। ବଶୀଭୂତ ଆହୁରି ବାହିନୀ ଭୂତ। ବୁଝୁଛନ୍ତି କହିବାଟା? ବଶୀଭୂତ ହେଇ ରହିବାଟା ବୋଲେ କଥା ମାନିକିନା। ଏ ଲୋକକୁ ଏ ବାବୁ କାହିଁକି ଯାଉଛୁ ରେ, ଘରେ ଥା ବୋଲି କହିଲେ ବି ଏ କଥା ମାନୁଛି କି? ଚେନରେ ବାନ୍ଧିଲେ ବି ଘରେ ରହୁଛି କି? କାହିଁକି? ଭୂତ ଲାଗିଛି। ବାହିନୀ ଭୂତ ନହେଲେ ବଶୀଭୂତ। ଆଜି ସୋମବାର ବାଇବଲ ଷ୍ଟଡି ଅଛି ବୋଲେ ଘରେ ଥିଲେ ବି ଆସିବେ ନାହିଁ। କାହିଁକି? କାହିଁକି?
ଭୂତ ଲାଗିଛି।
ଭୂତ ଲାଗିଛି। ତୁମେ କାହିଁକି ଖରାପ ସାଙ୍ଗସାଥି ସହିତ ବୁଲୁଛ? ଘରେ ନ ବସି ବାହାରେ କାହିଁକି 24 ଘଣ୍ଟା ଇଆଡେ ସିଆଡେ ବୁଲୁଛ ଡାହାଣୀ ପରି ବୋଲି କହିଲେ ବୁଝିବେ ନାହିଁ ସେମାନେ। କାହିଁକି? ଭୂତ।
ଭୂତ ଲାଗିଛି।
ଭୂତ ଯଦି ଛାଡିଯିବ କି ନାହିଁ, ସେ କେମିତି ହେଇଯିବ?
ଭଲ ହେଇଯିବ।
ବଶୀଭୂତ ହେଇଯିବ। Praise the Lord. ମାର ବଶୀଭୂତ ହେଇଯିବେ, ବାପାର ବଶୀଭୂତ ହେଇଯିବେ। ଅନେକ ପୁଅ ଝିଅମାନେ ମା ବାପାର କଥା କାହିଁକି ମାନୁନାହାନ୍ତି? ଆମର କଥା ତାଙ୍କୁ ଭଲ ଲାଗୁନାହିଁ ବୋଲିକି। ଆମକୁ ମିଶା ସେମିତି ଭୂତ ଲାଗିଥିଲା, ଭୂତ ଲାଗିଥିଲା। ଧନ୍ୟ ସେ ପରମେଶ୍ୱର, ଆମକୁ ସେ କଣ କଲେ? ସେ ଭୂତକୁ ଛଡାଇଲେ ଆଉ ତାଙ୍କର ବଶୀଭୂତ ହେବାର ଶିଖାଇଲେ। ବଶୀଭୂତ ହେବାର ଶିଖାଇଲେ। ଦେଖୁଛୁ ନା ଏଠି କଣ କହି ଦେଖୁଛୁ? ସେ ଦିନ ରାତି, କି ରାତି?
ଦିନ ରାତି।
12ଟା ରାତି ନାହିଁ, ଦିନ ରାତି ବୋଲେ ବୁଝୁଛ ତ? ଘଣ୍ଟା ରାତି କି ଦିନ ରାତି ବୋଲେ ଦିନ ରାତି। ଦେଖ କି ନା, ଦିନ ରାତି ସିରିଏଲରେ ବସୁଛନ୍ତି ଲୋକ। ଦିନ ରାତି ମୋବାଇଲ, ଦିନ ରାତି ବାହାରେ ବୁଲବାଟା ଏକା ଦେଖି ହେବ ଲୋକମାନଙ୍କୁ। ଟିକେ ଚର୍ଚ୍ଚ ସର୍ବା ଯାଇ ଆଗା ଦୂତ। କଣ?
ଦୂତ।
କୁ ଦୂତ? ମିଖାଏଲ। କୁ ଦୂତ? ଗାବ୍ରିଏଲ। ବାପରେ, ଚର୍ଚ୍ଚ ସର୍ବା ଯାଏ ଏକା ଦୂତ। ଚର୍ଚ୍ଚ ସରିଗଲା ମାନେ ଭୂତ ନାହିଁ, ବାହିନୀ ଭୂତ ହେଲା।
ଭୂତ।
ଭୂତ ବୋଲଲେ ନସିଯିବ। ଚର୍ଚ୍ଚ ସରିଲା ମାନେ ଏଟା କୋଉଠି ଜୀବନ? ଏଟା ଚର୍ଚ୍ଚ ଭିତର ଜୀବନ କି? ଚର୍ଚ୍ଚ ଭିତର ଜୀବନ ନାହିଁ। ଆମେ ଲୋକକୁ ଚ୍ୟାଲେଞ୍ଜ କରି କହିବାର ଅଛି, ପାଷ୍ଟର ମାନେ ଆମର ଚର୍ଚ୍ଚର ଭାଇ ଭଉଣୀ ମାନଙ୍କୁ ଦେଖ କହିପାରିବୁ ଆମେ? ଦେଖୁଛୁ ଗାଏ ତୁମର ଭାଇ ଭଉଣୀ ମାନଙ୍କୁ ଦେଖୁଛୁ ଭୟଙ୍କର, ତାଙ୍କର ଟଣ୍ଡେ ପୁରା ଚାନା ବାଜଲା, ଚଣା ମାରିଲେ ଯେମିତି ଚର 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 ଲିଆ ମାନ ଫୁଟବ।
କହିହେବନି।
ଚର୍ଚ୍ଚରୁ ବାହାରିଲେ ତାଙ୍କର ପାଟିରୁ ଭାଷା ସେମିତି ବାହାରିବ। ଆମେ କହିପାରିବୁ?
କହିହେବନି।
ଆମର ଚର୍ଚ୍ଚର ଭାଇ ଭଉଣୀ ମାନଙ୍କ ପାଇଁ ଆମେ ଗର୍ବ, ଆମର ପ୍ରଭୁ ଗର୍ବ କରବାର ଅଛି। ଶୈତାନ ସମ୍ମୁଖରେ ଆମେ ଆୟୁବଙ୍କ ପରି, ଆମେ ଯୋସେଫଙ୍କ ପରି ଏହି ପ୍ରଲୋଭନ ପରୀକ୍ଷା ସମୟରେ ଆମେ ସାକ୍ଷୀ ହେବାର ଅଛି। ପ୍ରଭୁ ଆମର ପାଇଁ ଗର୍ବ କରି କହିବେ, ଦେଖ ନାଇଁ ବଡ ଭାଇଙ୍କ ପରିବାରକୁ ଦେଖ, ଦେଖ ରେ ଶୈତାନ, ଦେଖ ଦେଖ କମଳା ମା ଟିକେ ଦେଖ, ଏ ଶୈତାନ ଦେଖ ତୁଇ ଭାଗୀରଥି ଭାଇ ଟିକେ। ପ୍ରଭୁ ଏମିତି କୁହନ୍ତୁ ବୋଲି ଭାବୁଛୁ କି ଆମେ? ଦରକାର କି?
ଦରକାର।
ଦରକାର, ଦରକାର। କାହିଁକି? ଶୈତାନ ଆଗରେ ଆମେ ସାକ୍ଷୀ ହେଇପାରିବୁ। କାହିଁକି? ଏବେ ଆମେ ବାହିନୀ ଭୂତ ଲାଗି ସମାଧିରେ ନାହୁଁ। ବାହିନୀ ଭୂତ ଲାଗିଥିବା ସେ ବନ୍ଧନକୁ ଛିଣ୍ଡାଇ ପ୍ରଭୁ ଆମକୁ ବଶୀଭୂତ କରିଛନ୍ତି, ତାହାଙ୍କର ବଶୀଭୂତ ହେବାଟା ଶିଖାଇଛନ୍ତି।
ଆମେନ୍।
ପ୍ରିୟ ଭାଇ ଭଉଣୀ ମାନେ, ସେ ଲେଖାଯାଉଛି ଦିନ ରାତି ସବୁବେଳେ ସମାଧି ସ୍ଥାନ ଓ ପର୍ବତରେ ରହି ଚିତ୍କାର କରୁଥିଲା। ନାଇଁ, ଦିନ ରାତି ସବୁବେଳେ ପର୍ଜା ଗଦବା ରାଣା କଟିଆ ଲୋକ ବୁଲିଲେ କଣ ହେବ? କାହିଁ ହେସି କହି ଦେଖ, ଦିନ ରାତି ସବୁବେଳେ ଏ ମନ ଭିତରେ ଏ ଜଗତକୁ ଆଗା ରଖିଥିବୁ, କଣ ହେବ? ଏଟା ପରିବର୍ତ୍ତନ ହେବା ପୂର୍ବର ଜୀବନ। ଏଟା କି ଜୀବନ?
ପରିବର୍ତ୍ତନ।
ଯୀଶୁଙ୍କୁ ସାକ୍ଷାତ କରିବା ପୂର୍ବର ଜୀବନ ଏଟା। ଆର ହାତରେ ଗୋଟେ କଣଟା ଅଛି?
ପଥର।
ପଥର। ନାଇଁ, ପରିବର୍ତ୍ତନ ନ ହେତେ ଆମର ହାତେ କିଟା ଥିଲା?
ପଥର।
ପଥର ବୋଲେ ପୁଡ଼ିଆ ଥିଲା କି ନାଇଁ?
ପାଖନା
ହଁ, ପ୍ରଭୁକୁ ପାଇବା ପୂର୍ବରୁ ମଦ ଗିଲାସ ଥିଲା କି ନାଇଁ ଏଠି?
ଥିଲା।
ଏ ପରିବର୍ତ୍ତନ ହେଲା ପରେ ଆର ହାତରେ କଣଟା ଅଛି ଦେଖିବା ଆମେ। ହେଲା, ଯୀଶୁଙ୍କୁ ସାକ୍ଷାତ କଲା ପରେ 15 ପଦ ସଶିଲା ଟିକେ ପଢମା, 5:15।
ପୁଣି ସେମାନେ ଯୀଶୁଙ୍କ ନିକଟକୁ ଆସି ସେହି ଭୂତଗ୍ରସ୍ତ ଅର୍ଥାତ୍ ଯାହାକୁ ପୂର୍ବରୁ ବାହିନୀ ଭୂତ ଲାଗିଥିଲା, ତାହାକୁ ଲୁଗା ପିନ୍ଧି ଭଲ ମନରେ ବସିଥିବା ଦେଖି ଭୀତ ହେଲେ।
Praise the Lord.
Praise the Lord.
ସେମାନେ କେମିତି ହେଲେ?
ଭୀତ ହେଲେ।
ଭୀତ ହେଲେ। କଣଟା ଦେଖି? ହାତରେ ପାଖନା ଦେଖି? କଣଟା ଦେଖି ଭୀତ ହେଲେ?
ଭଲ ମନ।
ଭଲ ମନ। ଏବେ ଆର ହାତରେ ପଥର ନାଇଁନି, ନାଇଁ କି? ପଥର ଆଗରେ ଥିଲା। ଏବେ ଆରେ ହାତରେ ମଦ ଗିଲାସ ନାଇଁନି। ଏ ହାତରେ ସ୍ତ୍ରୀକୁ ମାରବା ମାଟ ନାଇଁନି। ଆରେ ପଳାଇଲା। Praise the Lord. ପଳାଇଲା। ଏବେ আর ନାଇଁନି। ଆରି ଏ ହାତେ ଏମିତି କରି ରମନ ବାଟା ମାନେ କୋଉଠି ଗଲା ଏବେ? ଏବେ ନାଇଁ। କାହିଁକି? କାହିଁକି ନାଇଁ? ଯୀଶୁଙ୍କୁ ସାକ୍ଷାତ କରିଛୁ। ଦେଖ, ଏ ହାତରେ କଣ କଣ ଥିଲା? ସବୁ ଏ ହାତରେ ଥିଲା। ମାତ୍ର ଯୀଶୁଙ୍କୁ ସାକ୍ଷାତ କଲା ପରେ ହାତରେ କଣ ଅଛି? ହାତରେ କିଛି ଥାଉ କି ନଥାଉ, ଲେଖାଯାଉଛି ହୃଦୟ ଭିତରେ ଗୋଟେ ଭଲ ମନ ଅଛି। Praise the Lord. ଲେଖାଯାଉଛି ଭଲ ମନ ଆହୁରି ଭଲ ଲୁଗା ପିନ୍ଧି ସେ ଯୀଶୁଙ୍କ ଚରଣ ତଳେ ବସିଛି। କିଏ ବସିଛି ଏଟା? ଯେ ଘର ଲୋକ ପାରିଲେ ନାହିଁ ଛାଡ଼ିଦେଲେ, ଯେଉଁ ଲୋକ ଏ ମଲେ ମରୁ ବୋଲି ଛାଡ଼ିଦେଲେ, ସେ ଲୋକ ଆଜି ଭଲ ଲୁଗା ପିନ୍ଧି କୋଉଠି ବସିଛି? ଯୀଶୁଙ୍କର ଚରଣ ତଳେ। ଯେଉଁ ଲୋକମାନେ ଆମକୁ କହୁଥିଲେ ଏ ମଦ ପିଇ ଗଲାରେ, ଏ ଏତେ ପୁଅ ଝିଅ ଅଛି, ଆଉ ଭବିଷ୍ୟତ ଗଲା, ଏ ମଦ ପିଇ ପିଇ ନଷ୍ଟ ହେଇଯିବ, ଆହୁରି ଏ ଉପରକୁ ଉଠି ପାରବ ନାହିଁ, ଏ ଆହୁରି ଭଲ ପଢି ପାରବ ନାହିଁ, ପରିବାର ଅଶାନ୍ତି ସବୁବେଳେ ରହିବ, ଏ ଆଉ ଚାନ୍ସ ନାହିଁ ବୋଲିଲା ବେଳେ ଯୀଶୁ ଆମକୁ ସେ ସମାଜରୁ ଉଠେଇକିନା ଆଣିଲେ ଆଉ ଆମକୁ ଗୋଟେ ଭଲ ମନ ଦେଲେ, ଭଲ ଲୁଗା ପିନ୍ଧାଇଲେ, ଆମକୁ ସେ ଚର୍ଚ୍ଚରେ ଏବେ ରଖିଛନ୍ତି। Praise the Lord. କେତେ ଭୟଙ୍କର ପ୍ରଭୁ ସେ, କେତେ ଭୟଙ୍କର ପ୍ରଭୁ। ଏ ଭାଇ ଭଉଣୀ ମାନଙ୍କୁ କହିବା ପାଇଁ ଚାହେଁ, ଏହି କାମ ଏହି ଓଡ଼ିଶାର ରାଜନେତା ମାନେ କରିପାରିବେ ନାହିଁ। ଏହି କାମ ଏହି ପଞ୍ଚାୟତର ସରପଞ୍ଚ, ୱାର୍ଡ ମେମ୍ବର ମାନେ କରିପାରିବେ ନାହିଁ। ଏହି କାମ ଏହି ଭାରତର ପ୍ରଧାନମନ୍ତ୍ରୀ କରିପାରିବେ ନାହିଁ। ଏହି କାମ କେବଳ ଯୀଶୁ ହିଁ କରିପାରିବେ, କେବଳ ଯୀଶୁ କରିପାରିବେ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ସେ କାମ ସେ ଆମର ଜୀବନରେ କରିଛନ୍ତି। ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା କଥା। ଧନ୍ୟବାଦ ପ୍ରଭୁ, ତୁମେ ମତେ ଯଦି ମଶାଣିରୁ ଆଣିନଥାନ୍ତ, ଆଜି ବି ମୁଁ ମଦ ଦୋକାନରେ ଥାନ୍ତି। ତୁମେ ଯଦି ମତେ ଜୁଆ ଆଡ୍ଡାରୁ ଆଣିନଥାନ୍ତ, ଆଜି ବି ମୋ ସ୍ତ୍ରୀକୁ ଡରାଇ ପଇସା ନେଇକିନା ମୁଁ ଜୁଆ ଖେଳିଥାନ୍ତି। ଆଜି ତୁମେ ମତେ ସେଇ ପୁଡ଼ିଆ ବନ୍ଧନରୁ ବାହାର କରିନଥିଲେ, ପୁଡ଼ିଆ ଖାଇ ଖାଇ ମୋର ପାଟିରେ କ୍ୟାନ୍ସର ହେଇଥାନ୍ତା। ଆଉ ତାଙ୍କୁ କେବେ କେତେ ଧନ୍ୟବାଦ ଦେବା କଥା, ତାଙ୍କୁ କେତେ ଗୌରବ ଦେବା କଥା। ଯୀଶୁଙ୍କୁ ସାକ୍ଷାତ କଲା ପରେ ବ୍ୟକ୍ତିର ମନ ବଦଳି ଯାଉଛି। ଭଲ ମନରେ ଲୁଗା ପିନ୍ଧି ବସିଥିବାଟା, ପୂର୍ବରେ ଯାହାକୁ ଭୂତ ଲାଗିଥିଲା ସେ ବ୍ୟକ୍ତିକୁ ଲୋକମାନେ ଦେଖୁଛନ୍ତି ଆଉ ଦେଖିକିନା କେମିତି ହଉଛନ୍ତି? ଭୀତ ବୋଲେ ଡରି ଯାଉଛନ୍ତି, ଡରି ଯାଉଛନ୍ତି। କାହିଁକି ଡରୁଛନ୍ତି? ତାଙ୍କର ପରିବାର ସେଠି ଅଛନ୍ତି। କାହିଁକି ଡରୁଛନ୍ତି? ତାଙ୍କର ମା ବାପା ସେଠି ଅଛନ୍ତି। କାହିଁକି ଡରୁଛନ୍ତି? ତାର ପାଖରେ କାର ଅଛି, ଗାଡି ଅଛି, କଣ ଅଛି? କାହିଁକି ଡରୁଛନ୍ତି? ଯୀଶୁ ତାଙ୍କର ପାଖରେ ଠିଆ ହେଇଛନ୍ତି। ହାଲେଲୁୟା। ଯୀଶୁ ତାଙ୍କର ପାଖରେ ଠିଆ ହେଇଛନ୍ତି, ଠିଆ ହେଇଛନ୍ତି। ଦେଖ, ଭାଇ ନାହିଁ, ବନ୍ଧୁ ନାହିଁ, ପରିବାର ନାହିଁ, ମା ନାହିଁ, ବାପା ନାହିଁ, ଏଠି ଆମର ଚର୍ଚ୍ଚ ନାହିଁ, କିଛି ନାହିଁ, କୁଡ଼ିଆରେ ଗୋଟେ ପ୍ରାର୍ଥନା ଚାଲିଛି। ଲୋକ ଚମକୁଛନ୍ତି କାହିଁକି? ଯୀଶୁ ଅଛନ୍ତି। Praise the Lord. ଯୀଶୁ ଆମକୁ ଗୋଟେ ଭଲ ଲୁଗା ପିନ୍ଧାଇଲେ, ଭଲ ମନ ଦେଲେ, ପବିତ୍ର ବାକ୍ୟ ଦେଲେ, ତାଙ୍କର ଅଭିଷେକ ଦେଲେ। ସେଥିପାଇଁ ଲୋକମାନେ ଯେ କେବଳ ଡରୁଛନ୍ତି ତାହା ନୁହେଁ, ଭୂତମାନେ ଡରୁଛନ୍ତି। Praise the Lord. ଭୂତମାନେ ଚମକୁଛନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରଭୁଙ୍କୁ କହିବା କି ସବୁବେଳେ ତୁମେ ଆମ ପାଖରେ ରୁହ ପ୍ରଭୁ। ସେଥିପାଇଁ ସେ କହୁଛି, ଯୀଶୁ ତୁମେ ଯୁଆଡ଼େ ଗଲେ ସିଆଡ଼େ ମୁଇଁ ଆସିବି। କୋଉ ବ୍ୟକ୍ତି କହୁଛି? ଆଗରେ କଣ କହୁଥିଲା? ମତେ ବାନ୍ଧି ରଖିଲେ ରଖିପାରିବ ନାହିଁ, ମତେ ବୁଝାଇଲେ ବୁଝାଇ ପାରିବ ନାହିଁ, କୁ ଦାନ୍ତା ମଧ୍ୟ ଏଠି କାମ କରିବ ନାହିଁ। ଏବେ କଣ କହୁଛି?
ଯୁଆଡ଼େ ଗଲେ ସିଆଡ଼େ।
ମୋର ମା ବାପା ଯୋଉଠି ଡାକିଲେ ସେଠି ଯିବି ବୋଲି ସେ କହୁନାହିଁ। ମୋର ମା ବାପା ଯୋଉଟା ଖୁଆଇଲେ ସେଟା ଖାଇବି ରାଜା ବୋଲି କହୁନାହିଁ ସେ। ଏବେ ସେ କଣ କହୁଛି? ଯୀଶୁ ତୁମେ ଯୋଉଠି ଗଲେ ମୁଇଁ ସେଠି। କାହିଁକି? ମୋର ମା ବାପା ଯୋଉଟା ପାରିଲେ ନାହିଁ, ମୋର ପରିବାର ଲୋକ, ସମାଜର ଲୋକ, ନେତାମାନେ ଯୋଉଟା କରିପାରିଲେ ନାହିଁ, ତୁମେ ମୋର ଜୀବନକୁ ବଦଳାଇଛ।
ଆମେନ୍।
ସେଥିପାଇଁ ତୁମେ ଯୋଉଠି ଗଲେ ମୁଇଁ ସେଠି ଆଇବି। ତାର ଅର୍ଥ ତୁମେ ଯାହା କହିଲେ ସେଟା ମୁଇଁ ମାନିବି, ମାନିବି ପ୍ରଭୁ। କାହିଁକି? ମୋ ଜୀବନକୁ ତୁମେ ରକ୍ଷା କରିଛ। ଯୀଶୁ କହିଲେ, ନାଇଁରେ ଧନ, ନାଇଁରେ ପୁଅ, ତୁଇ ଘରକୁ ଯା। ତୁଇ କୋଉଠି ଯା? ଘରକୁ ଯା। କାହିଁକି? ତୋର ଭାଇ ଜଗିଥିବେ, ତୋର ମା ଜଗିଥିବେ, ତୋର ପୁଅ ଝିଅ ମାନେ ଆଜି ଯାଇ କାନ୍ଦୁଥିବେ, ଆମର ବାପା କୁଆଡେ ଗଲା? ଆଜି ବାପା ଥାଉ ଥାଉ ଅନେକ ପୁଅ ଝିଅ ମାନେ ଅନାଥ। ପୁଅ ଥାଉ ଥାଉ, ଝିଅ ଥାଉ ଥାଉ ଅନେକ ମା ବାପା ଆଜି ବନ୍ଧିଆ ଅବସ୍ଥା। କାହିଁ ବନ୍ଧିଆ? ସେଟା ବନ୍ଧିଆ କାହିଁକି? ସେମାନଙ୍କର କଥା ମାନୁନାହାନ୍ତି। ପୁଅ ଜନ୍ମ କଲି ସିନା, ମୋର କି ଫଳ ହେଲା? ତାର ସିଏ ଗଞ୍ଜାଇ ଟାଣି ବୁଲୁଛି, ତାର ସିଏ ଖରାପ ସାଙ୍ଗସାଥି ମାନଙ୍କ ସହିତ ବୁଲୁଛି। ଏଇ ପ୍ରକାର ପରିସ୍ଥିତିରେ ଆଜି ଅନେକ ଲୋକ ଅଛନ୍ତି। ଆମର ପୁଅକୁ ଯେବେ ଯୀଶୁଙ୍କୁ ଦେଇଦେବା, ସେ କଣ କରିବେ? ଭଲ କରିକିନା ଆମକୁ ଦେଇଦେବେ। Praise the Lord. ଆମକୁ ଦେଇଦେବେ, ଆମକୁ ଦେଇଦେବେ। ସେ କହୁଛନ୍ତି, ଏଇ, ତୋତେ ମୁଁ ସୁସ୍ଥ କରିଲି, ତୋର ଭୂତ ମୁଇଁ ଛଡାଇଲି, ଚାଲ ନାଜରିତକୁ ଯିବା, ସାକ୍ଷ୍ୟ ଦେବୁ। ସେଟା କହୁନାହାନ୍ତି ସେ। ମୁଇଁ ତୋତେ ପରିତ୍ରାଣ ଦେଇଛି, ମୋର ପଛରେ ଥା, ବେଗ ଧରବୁ, ମୋର ପଛରେ ଥା, ମତେ ଶୋଷ ଲାଗିଲେ ପାଣି ଟିକେ ଦେବୁ। ନାଇଁ, କହୁନାହାନ୍ତି। ତୁଇ ଘରକୁ ଯା ରେ ଧନ, ପୁଅ, ତୁଇ ଘରକୁ ଯା, ତୋର ମା ବାପାଙ୍କୁ କହ, ତୋର ଭାଇ ବନ୍ଧୁକୁ କହ, ତୋର ଭଉଣୀ ମାନଙ୍କୁ କହ, ତୋର ଭାଇମାନଙ୍କୁ କହ ଯେ ତୋର ପାଇଁ ଯେ କାମ କରିଛନ୍ତି, ସେହି ପରମେଶ୍ୱରଙ୍କର କଥା ସେମାନଙ୍କୁ କହିବାର ଅଛି। ଲେଖାଯାଉଛି, ପରବର୍ତ୍ତୀ ସମୟରେ ସେ ଯାଇକିନା କେବଳ ଘରେ ସେ ବାକ୍ୟ ପ୍ରଚାର କରୁନାହିଁ, ସେ ଦେକାପଲିର ଅନେକ ଅଞ୍ଚଳରେ ସେ ପ୍ରଭୁଙ୍କର ସେଇ କରିଥିବା କାମକୁ ସେ ପ୍ରଚାର କରୁଛି, କହୁଛି, ଦେଖ ମୁଇଁ ଆଗରେ କେମିତି ଥିଲି, ଦେଖ ମୋର ପରିସ୍ଥିତି ଏମିତି ଥିଲା, ଯୀଶୁ ମୋର ଜୀବନକୁ ବଦଳାଇଲେ। ନାଜରିତୀୟ ଯୀଶୁ ସେ ବଢାଏ। ଲୋକମାନେ କହିଥିବେ, ହଁ, ସେ ବଢାଇ କାମ କରୁଛି ସିଏ। ହଁ, ସିଏ ସେ ପରମେଶ୍ୱର ଅଟନ୍ତି। ହାଲେଲୁୟା। ଆବା, ବାଗରାରେ ଚର୍ଚ୍ଚ ଅଛି। କୋଉଠି ଚର୍ଚ୍ଚ ଅଛି? ମାଟି ଘର ପରା। ହଁ, ସେ ମାଟି ଘର, ମାତ୍ର ସେଠି ଶିକ୍ଷା ମତେ ବଦଳାଇ ଦେଲା। ହାଲେଲୁୟା। ସେଠି ଶିକ୍ଷା ମତେ ବଦଳାଇ ଦେଲା, ସେଠି ଶିକ୍ଷା ମତେ ପ୍ରଭୁଙ୍କୁ ଦେଖାଇଲା। ଏଇଟା ହଉଛି ବଡ କଥା। ସେଠି ଚର୍ଚ୍ଚ ନାହିଁ, କିଛି ନାହିଁ, ଘରେ ଗୋଟେ ପ୍ରାର୍ଥନା ଚାଲିଛି, ମାତ୍ର ସେଠି ଶିକ୍ଷା ମତେ ମନୁଷ୍ୟ ଉପରେ ନିର୍ଭର କରିବାଟା ଶିଖାଇଲା ନାହିଁ। ସେଠି ଶିକ୍ଷା ପରମେଶ୍ୱରଙ୍କ ଉପରେ ନିର୍ଭର କରିବାଟା ଶିଖାଇଲା। ସେଠିର ଶିକ୍ଷା ମତେ ମନୁଷ୍ୟମାନଙ୍କୁ ଦେଖାଇଲା ନାହିଁ, ମତେ ଯୀଶୁଙ୍କୁ ଦେଖାଇଲା। କୋଉ ଭାଇ ଭଉଣୀ ଏମିତି ଅଛୁ ଆମେ? ପ୍ରଭୁଙ୍କୁ କହିବା, ମୋର ଆଖି ଫିଟାଅ, ସେ ଫିଟାଇବେ। ଆଖି ଫିଟାଇବେ ଏମିତି, ଆପଣମାନଙ୍କୁ ଆଖି ଖୋଲିଲା ପରେ ଆପଣମାନେ ଟଙ୍କା ଦେଖିବେ ନାହିଁ, ଗାଡି ଦେଖିବେ ନାହିଁ, ଘର ଦେଖିବେ ନାହିଁ। ଆପଣମାନେ ଆଖି ଫିଟାଇଲେ ଆପଣମାନଙ୍କ ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ ଦେଖିବେ। ଏହି ପ୍ରକାର ପରିସ୍ଥିତି ପ୍ରଭୁ ଆମକୁ ଦେଇଛନ୍ତି, ବର୍ତ୍ତମାନ ବାତାବରଣ ସେ ରଖିଛନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ଆପଣମାନେ ପଞ୍ଚମ ସୁସମାଚାର ଅଟନ୍ତି। କିଏ ଆପଣମାନେ? ପଞ୍ଚମ ସୁସମାଚାର। ପ୍ରଥମ 10 ଆଜ୍ଞା ମୋଶାଙ୍କୁ ପ୍ରଭୁ ପଥରରେ ଲେଖିକିନା ଦେଲେ। ନୂତନ ନିୟମରେ ତାହାଙ୍କର ବାକ୍ୟକୁ ସେ ଆମର ହୃଦୟରେ ଲେଖିବା ପାଇଁ ଚାହାନ୍ତି, ଲେଖିବା ପାଇଁ ଚାହାନ୍ତି। ଏଇ ଭିତରେ ଯେତେବେଳେ ସୁସମାଚାର ଲିଖିତ ହେଇଯିବ, ସେଇ ସମୟରେ ଗୋଟେ ଲୋକ ଆନା ନାନା ତାନା ନାନା ଭାଷା କହିପାରିବନି। ବୁଝିପାରୁଛନ୍ତି ତ? ଆନା ନାନା ତାନା ନାନା ବୋଲେ ଏ ପାଟିରେ ଦୁଇ ଅକ୍ଷର ଭାଷା କହିବ କି? ନାଇଁ, ନାଇଁ, ନାଇଁ। ଆଗରେ ସିନା ହାତରେ ପଥର ଥିବ, ଯୀଶୁଙ୍କୁ ପାଇଲା ପରେ ହାତରେ କିଛି ନାହିଁ। ଏ ହାତ ମୁଇଁ ଯେତେବେଳେ ଦେଖୁଛି, ମୋର ହାତ ଭଲ ଅଛି। Praise the Lord. ମୋର ହାତ ଭଲ ଅଛି। କାହିଁକି? ଏବେ ଭାଙ୍ଗ ନାହିଁ, ଖଇନି ନାହିଁ, ମାତ୍ର ମୋର ଯୀଶୁଙ୍କର ହାତରେ କଣା ଅଛି। ମୁଁ ଏଇଟା ଦେଖିଲେ ଜାଣୁଛି ଯେ ସମୁଦ୍ର ସାଇଡରେ ଯେଉଁ ଯୀଶୁ ମତେ ସାକ୍ଷାତ କରିଥିଲେ, ମଶାଣିରୁ ଯେଉଁ ଯୀଶୁ ମତେ ବାହାର କରି ଆଣିଥିଲେ, ସେ ମୋ ପାଇଁ ଏଇ ହାତରେ ମେକ ଧାରଣ କରିଥିବାରୁ, ସେ ମେକର ଯନ୍ତ୍ରଣା ସେ ସହିଥିବାରୁ ମୋର ହାତ ଆଜି ଭଲ ଅଛି। ଆଗରେ ହେଲେ ଏ ହାତକୁ ଦେଖିଲେ, ବାପା କେତେ ସୁବିଧା, ଏ ମଝିରେ ଖାଲ ଥିଲେ ଖଇନି ପାକାଇ ଥିଲେ କେତେ ବଢିଆ, ଝୁଲୁକ ବନାଇ କଣ ହେବ ନାହିଁ, ଦେଖ କେମିତି ଖାଲ ଅଛି ନାଇଁ କି, ଏମିତି ଝୁଲୁକ ବନାଇ ଏମିତି ରେତିକି ନା ଏମିତି କରି ପକାଉଥିଲି। ଏବେ କିଛି ନାହିଁ। ହାତରେ କଣ ଅଛି? ହାତରେ ଏବେ ତାଳି ମାରି ପ୍ରଭୁଙ୍କର ପ୍ରଶଂସା ଅଛି। ହାଲେଲୁୟା। ଏ ହାତରେ ଏବେ କଣ ଅଛି?
ବାଇବେଲ ଧରିକିନା ବୁଲବାର ବଳ ଆସିଛି ଆମକୁ, ବଳ ଆସିଛି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରିୟ ଭାଇ ଭଉଣୀ ମାନେ, ଏ ପାଟିରେ ଆଗରେ ତାର କଣ ଥିଲା? ଚିତ୍କାର। କଣଟା? ଚିତ୍କାର। କୋଉଟା ଚିତ୍କାର? ବେକାର ବେକାର ବେକାର। ନାଇଁ, କାହିଁକି ବେକାର ବେକାର ଲୋକକୁ ଗାଳି କରୁଛନ୍ତି ଲୋକ? ମୋର ବୁଡାଇ ଦେଲା, ସରାଇ ଦେଲା, ହାଜାଇ ଦେଲା, ଏ ମକେ ବେକାର ବେକାର ବେକାର। ନାଇଁ ଜାଣବାର ଅଛି, ଆର ଭିତରେ ଆଜି ଯାଏଁ ବି ଭୂତ ଭୂତ ଯାଉ ବୋଲି ଚାହୁଁଛୁ ନା? ଏ ରାଜା, ତୁ ଭୂତ ରହିଯା ରେ ରାଜା, ତୁ ଥିଲେ ମଙ୍ଗଳ ମଙ୍ଗଳ ବଲ୍ଲା ପରେ ମଙ୍ଗଳ ନାହିଁ, ତୁମକୁ ମଶାଣି ଜାଗା ରଖିବ। ବେକାର ବେକାର। କାର କୁକୁଡ଼ା ଆସି ଆମର ଘରେ ଅଣ୍ଡା ଦେବାର ଥିଲା? କାର ଛେଳି ଆସିକିନା ଏପଟେ ଛେଳି ସିଧା ହିଟି ଗଲେ ହେବ ନାହିଁ, ସେ ଦାଣ୍ଡରେ କାହିଁକି ହଗି ଦେବ? ଆବାରେ, ଏ ଅନୁମତି କେ ଦେଉଛି? ଛେଳି ପଶିଲା ଘର ମାଲିକ। ବେକାର ବେକାର, କୋଉ ବାଟେ ସୁଖ ନାହିଁ। କୁକୁଡ଼ା ଏପଟେ ସଜେ ଗଲେ ସିନା ହେବ, ଏସି ଆସି କଙ୍କରେ କଙ୍କରି ଡାକବ ସେ। ବେକାର ବେକାର। କାହିଁକି ଏମିତି ହେଉଛନ୍ତି ଲୋକ? ଭୂତ ଲାଗିଛି। ତାଙ୍କର ଘର ପାଣି ଆମର ଦାଣ୍ଡ ବାଟ ହେବାର ଥିଲା, ଗାଧେଇବା ଚାହିଏ ମାରେ ବାପାରେ।
ଗାଧେଇବାକୁ ଜାଗା ନାହିଁ।
ତୁମେ ପାଣି ଟିକେ ଆଇଲେ ଯଦି ସହ୍ୟ କରିପାରୁନ, ତୁମର ଡାବୁ ଡୁବା ଯଦି 2 ଲକ୍ଷ କେ କାଢିକିନା ନେଲେ ସହ୍ୟ କରବ?
ହେବ ନାହିଁ ଭାଇ।
ପାଣି କୁବାଟେ ତୁମର ପିଟି ବାଟେ ବୋହିକିନା ଯାଉଛି ନା ପେଟ ବାଟେ ଭିଜୁଛି? ଏଟା ମାନେ ଆଜି ଯାଇ ନାହିଁ ଲୋକମାନଙ୍କ ଜୀବନରେ। କାହିଁକି? ମଶାଣିରେ ଅଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, କହିବା ପାଇଁ ଚାହେଁ, ପରିବର୍ତ୍ତନ ହେଲା ଲୋକ, ପ୍ରଭୁଙ୍କୁ ପାଇଲା ଲୋକ, ଏଇ ପ୍ରକାର ସ୍ୱଭାବ ସେମାନଙ୍କ ଭିତରେ ନଥିବ। ଉପରେ କଥା ହେବେ ନା ଗୋଟେ, ତାଙ୍କର ହୃଦୟ ଭିତରେ ଗୋଟେ ଅଲଗା ଥିବ। ଆମର ପ୍ରଭୁ କପଟି ନୁହନ୍ତି। ଆମର ପ୍ରଭୁ କେମିତି ନୁହନ୍ତି?
କପଟି।
କପଟି ନୁହନ୍ତି। ଆଉ ଯାହାର ଭିତରେ ଏଇ କପଟ ଅଛି ନା, ସେମାନେ ଆଜି ଯାଏ ବି ସମାଧିରେ ଅଛନ୍ତି। ମୁଁ କହିବା ପାଇଁ ଚାହେଁ, ଆପଣମାନଙ୍କ ପାଇଁ ଗୋଟେ ଶୁଭ ବାର୍ତ୍ତା, ଗୋଟେ ଭଲ ଖବର କହିବା ପାଇଁ ଚାହେଁ। ଯେଉଁମାନେ ଯଦି ଆଜି ବି ଏଇ ପ୍ରକାର ବନ୍ଧନରେ ଅଛନ୍ତି, ମୁଁ କହିବା ପାଇଁ ଚାହେଁ, ଆଜି ବି ସମୟ ଅଛି। ଯଦି ଆଜି ଆପଣ ପ୍ରଭୁଙ୍କ ନିକଟରେ ସମର୍ପଣ ହେବେ, ସେ ସମାଧିରୁ ସେ ମୁକ୍ତ କରିବେ, ସେ ବନ୍ଧନରୁ ସେ ମୁକ୍ତ କରିବେ। ଆପଣମାନଙ୍କୁ ଦାଣ୍ଡ ବାଟେ ପାଣି ଆସୁ, ଗାଈ ହାଗୁ, କୁକୁଡ଼ା ଆସି ଅଣ୍ଡା ଦେଉ, ଯାହା ବି ହେଉ, ଆପଣମାନଙ୍କୁ କିଛି ଫରକ ପଡବ ଫରକ ପଡବ ନାହିଁ। ଗୋଟେ ବାକ୍ୟ ପଢି ଆମେ ପ୍ରାର୍ଥନା କରିବା ପାଇଁ ଯିବା। ମୋ ସହିତ ଆପଣମାନେ ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ। ଆମ ସୁଶୀଲା ଭଲ ପଢୁଛି, ଟିକେ ବଡ ପାଟିରେ ପଢ। 5 ଅଧ୍ୟାୟ 17 ପଦ।
ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ
ଦେଖ ଦେଖ, ଟିକେ ରୁହ। ଏଣୁ ଯଦି କେହି କାହାଠାରେ ଅଛି? ସମାଧିରେ ଥିଲେ ଅଲଗା କଥା ହେଲା। କୋଉଠି ଥିଲେ? ସମାଧି ବୋଲେ ବୁଝି ହଉଛି ତ? ମଶାଣି। କିଏ ରହିବା ଜାଗା ଭାଗୀରଥି ଭାଇ? ମଲା ଲୋକ। ଆଉ ମରିଛୁ କି? ଏ ଗୋଟେ ବଞ୍ଚିଲା ଲୋକ ଯାଇ ସମାଧିରେ ଅଛି ନାଇଁ? ବଞ୍ଚିଲା ଲୋକ ଗୋଟେ ସମାଧିରେ ଥିଲା। ଲେଖାଯାଉଛି ଏଠି, ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି,
ତେବେ ସେ ନୂତନ ସୃଷ୍ଟି ହୋଇଅଛି।
ସେ କଣ ହେଇଛି?
ନୂତନ ସୃଷ୍ଟି ହୋଇଅଛି।
କି ରିପେୟାର ମାରିଛନ୍ତି?
ନାଇଁ।
ଆଁ?
ରିପେୟାର ନାହାନ୍ତି।
ନୂତନ ସୃଷ୍ଟି ବୋଲେ ଏଇଠି ଗୋଟେ ନୂଆ ଘର ଯଦି ବନାଇବା ବୋଲେ ତାର ଅର୍ଥ ଘର ନୂଆ ଘର ଗୋଟେ ବନାଇବା। ହଁ ବୋଲିକିନା ଗାଡି ବାଲି ଗୋଟେ 5 ଗାଡି ଆଣିକିନା ଏଇ ଉପରର ଏ ଯୋଉ କି ମାଟି ଡସାଇଛନ୍ତି, ଗୋବର ମାଟି ଡସାଇଲାଟା କାଢି ଦେଇ ଉପରେ ପାଲାସ୍ତର ଟିକେ ମାରିଦେଇ ସିଟ୍ ଯୋଉ ଲମ୍ବାଇଛୁ ବାହାରେ ବାହାରେ ନା, ସେଟା ଭିତରକୁ ଟିକେ ଧରି ଆସି ଉପରେ ବଦୁ ଯଦି ବାନ୍ଧି ଦେବା, ଏଟା କଣ ବୋଲି କହିବେ? ଏଟା ନୂତନ ସୃଷ୍ଟି ନାହିଁ, ଏଟା ପୁରାତନ ସୃଷ୍ଟି ମଧ୍ୟ। ଏଟା ପୁରାତନ ସ୍ୱଭାବକୁ ଲୁଚାଇବାଟା। କଣ କରବାଟା? ଲୁଚାଇବାଟା। ଏଟା ହେଲା ରିପେୟାର ମାରବାଟା। କଣ କରବାଟା? ରିପେୟାର। ରିପେୟାର ଖ୍ରୀଷ୍ଟିଆନ ଆଜି ଚର୍ଚ୍ଚରେ ଭର୍ତ୍ତି ହେଇଛନ୍ତି। କି କେମିତି ଖ୍ରୀଷ୍ଟିଆନ? ରିପେୟାର। ଉପରେ ଟିକେ ରିପେୟାର ମାରି ଦଉଛନ୍ତି। କେମିତି ରିପେୟାର ମାରି ହେବ? ଏ ମାଟି କାନ୍ଥକୁ ଟିକେ ଛାଡାଇ କରି ରିପେୟାର ମାରି ଦେଇଥାଉ ତ, ପାଣି ଟିକେ ବାଜୁ, କେମିତି ହେବ? ପାଣି ବାଜେ ଟିକେ ଖାରା ହେଲେ ଯାଇ ବାଜାଇ ଦେଖ ଏମିତି କେମିତି ହେବ? ଡେମ୍ ଡେମ୍ ଡେମ୍।
ରିପେୟାର ମାରି ରିସାକୁ କପଟକୁ ରିପେୟାର ମାରି ସମ୍ଭାଳିଥିଲେ ବେକାର ବେକାର ଗାଳି କର କଣ ହେବ? ଭିତରେ ଉକୁଲୁଥିବ କି ନାଇଁ? ଉତ୍ତମ ସମାନ ସମାନ ପ୍ରେସର କୁକରରେ ହାବା ହେଲା ପରି ହେଇ ଡକ୍ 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 ହେଇକିନା କେମିତି ହେବ ଲାଷ୍ଟକୁ? ଯେ ଖ୍ରୀଷ୍ଟଙ୍କ ଠାରେ ଅଛି ସେ କଣ ହେଇଛି?
ନୂତନ ସୃଷ୍ଟି ହୋଇଅଛି।
ନୂତନ। ରିପେୟାର ମାରିକିନା ଟିକେ ପ୍ରଭୁଙ୍କୁ ଟିକେ ଦେଖାଇବାକୁ, ମଣ୍ଡଳୀରେ ଟିକେ ପାଷ୍ଟର ମାନଙ୍କୁ ଟିକେ ଦେଖାଇବାକୁ, ଭିତରେ ମାତ୍ର କେମିତି?
ଜଳି ଯାଉଛନ୍ତି।
ଭିତରେ ଆଲେ ଟିକେ ଖୁନି କରି ଦେଖବା ତ, ଆଲେ ଟିକେ ଖୁନି କରି ଦେଖବା, ସତରେ ଏଟା ସିମେଣ୍ଟ ଘର, ଟିକେ ମୁଇଁ ସିମେଣ୍ଟ ଆଣି ଟିକେ ରିପେୟାର କରି ଡସାଇଲେ ଡସାଇବି ସିନା, ଟିକେ ଖୁନବାଟା ବୋଲି ଦୁଇ ବିଦନା ମାରି କରି ଟିକେ ରାମ ଆମର ଧନ ଭାଇ ଭଳିଆ ମୁଠଲାରେ ଦୁଇଥର ମାରିକିନା ଦେଖିଲେ କେମିତି ଥିବ ଭିତରେ?
ମାଟି।
ସମ୍ଭାଳିକିନା କେତେ ଦିନ ଆମେ ଠିକ ଥିବୁ? ସମ୍ଭାଳି କଣ କରି
ସମ୍ଭାଳି।
ହରି।
ଏମିତି ସମ୍ଭାଳି ଏ ମାସ ଯାଏ ମୁଁ ମଦ ପିଇ ନାହିଁ ବୋଲେ ବାପରେ, କି ଧାର୍ମିକ ହେଇଗଲା। ଆଉ ତାର ଅର୍ଥ ଆଉ ଯୋଉ ପ୍ରକାର ସମ୍ଭାଳିଛି ଆମ ପରିବାରରେ ସ୍ୱାମୀ ସ୍ତ୍ରୀ କେବେ ମଧ୍ୟ ଆମେ କପାକୁପି ହଉନୁ। ସେ ବି ସମ୍ଭାଳିଛି, ମୁଇଁ ମିଶା ସମ୍ଭାଳି।
ସମ୍ଭାଳି।
ଯେତେବେଳେ ଅସମ୍ଭାଳ ହେଇଯିବୁ ଆମେ, ସେତେବେଳେ ଆମର ଚରିତ୍ର ଦେଖ।
ବାହାରିବ, ଦେଖାଯିବ।
କେତେ ଦିନ ସମ୍ଭାଳି ଡେକ୍ସଟର ନାଟବା ଠାରୁ ଦୂରକୁ ଥିବ? କେତେ ଦିନ ସମ୍ଭାଳିଥିବ? ଗୋଡ଼ ଅସ୍କି ଅସ୍କି ଯାଇସି କି ନାଇଁ? ତୁମେ ଟିକେ ଯଦି ଖ୍ରୀଷ୍ଟଙ୍କ ଠାରେ ଅଛ, ନୂତନ ସୃଷ୍ଟି ହେଇଛ ପରା, ଆଉ ଥରେ କେମିତି ଗୋଡ଼ ରାଙ୍ଗି ରାଙ୍ଗି ଯାଉଛି? କେମିତି ହେଲାନି ହେଲେ ପ୍ରଭୁ ଗୋଡ଼ ରାଙ୍ଗଲାନି? କାହିଁ ରାଙ୍ଗଲାନି? କାହିଁ ପାରାଲିସ ହେଲା କି ରେଙ୍ଗସା ହେଲାନି? ରାଙ୍ଗଲାନି। ଲେଖାଯାଉଛି ଏଇଠି, ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି ତେବେ ସେ ନୂତନ ସୃଷ୍ଟି ହୋଇଅଛି, ପୁରାତନ ବିଷୟ ସବୁ ଲୋପ ପାଇଛି। ପୁରାତନ ବିଷୟ ବୋଲେ ମଶାଣିରେ ଥିବାଟା, ରଙ୍ଗରସ ସବୁ ଲୋପ ପାଇଛି। ଲୋପ ପାଇଛି ବୋଲେ
ମରିଯାଇଛି। ସବୁ ଛାଡ଼ି ନାଇଁ।
ଟିକେ ବଞ୍ଚିଛି ବୋଲବାଟା କି? ଟିକେ ଟିକେ ଅଛି, ଏବେ କିଛି ଦିନ ପରେ ଲୋପ ହେବ ବି ବୋଲବାଟା କି?
ନାଇଁ, ନାଇଁ।
ନାଇଁ ନାଇଁ ନାଇଁ, ଲୋପ ପାଇଛି ମାନେ ଟୋଟାଲ ତାର ବାସ୍ନା ମିଶା। ଆଉ ଯଦି ବାସ୍ନା ଯଦି ଅଛି ସେ ଖ୍ରୀଷ୍ଟଙ୍କ ଠାରେ ନାହିଁ। ଏ ବାକ୍ୟର ଅର୍ଥ ସେଟା। ଏ ପୁରାତନ ବିଷୟ ଯଦି ଲୋପ ପାଇନାହିଁ ବୋଲେ ସେ ଖ୍ରୀଷ୍ଟଙ୍କ ଠାରେ ନାହିଁ। ନାଇଁ ନାଇଁ ନାଇଁ, ସେ ମଣ୍ଡଳୀ ସିନା ଅଛି, ପ୍ରାର୍ଥନା ସିନା ଆସୁଛି, ବଦଳିଛି କି?
ନାଇଁ।
ଆଉ ନ ବଦଳିଲା ଲୋକ କୋଉଠି ଯିବେ ନାହିଁ?
ସ୍ୱର୍ଗକୁ ଯିବେ ନାହିଁ।
ଯିବାଟା ତ ଛାଡ, ସ୍ୱପ୍ନ ମିଶା ଦେଖବାର ନାହିଁ, ସ୍ୱପ୍ନ ମିଶା ଦେଖବାର ନାହିଁ। ରାତିରେ ହାଲୋଜିନ ଲଗାଇଲେ ମିଶା ରାସ୍ତା ଦିଶୁ ନାହିଁ ବୋଲେ ତାର ଅର୍ଥ ଆଖି ଖରାପ।
ଅନ୍ଧାର। ଆଖି ଖରାପ।
କଣଟା ଖରାପ?
ଆଖି ଖରାପ।
ଆଖି। ଡକ୍ଟର କୁନ୍ତି ବସଲାନି, କୁନ୍ତି ବସଲାନି। ଏ ଚର୍ଚ୍ଚରେ ରହି ରହି ମିଶା ପୁରାତନ ସ୍ୱଭାବ ଛାଡୁ ନାହିଁ ବୋଲେ ଏ ଖ୍ରୀଷ୍ଟଙ୍କ ଠାରେ ନାହିଁ। ମଣ୍ଡଳୀରେ ସିନା ଅଛି। ଏ ରବିବାର ପ୍ରାର୍ଥନାରେ 1000 ଲୋକ ଆସୁଛନ୍ତି, ଯାଉଛନ୍ତି। ରୁଟି ଖାଇବା କେତେ ଲୋକ ଆସିଥିଲେ ଯୀଶୁଙ୍କର ମିଟିଂରେ?
5000।
5000 ଲୋକ। ପ୍ରଭୁ ଭୋଜ ଖାଇବା କେତେ ଲୋକ ଥିଲେ?
12।
12 ଲୋକ। ବାକି ଲୋକ କେନେ ଗଲେ ହୋ?
ସବୁ ମଶାଣିରେ ଗଲେ।
ଖ୍ରୀଷ୍ଟଙ୍କ ସହିତ ଥିଲେ ତ ଭୋଜି ଭୋଜି ବେଲେ ଆସୁଥିଲେ। କାଁ ହେଇଛି ରବିବାର ରବିବାର ଦିନ ଟିକେ ଗହଳି, ଏ ତୁଇ ଆଗେ ଯା, ମୁଇଁ ଟିକେ ଆଗେ ଯିବି, ଠେଲା ପେଲା ଚର୍ଚ୍ଚରେ। ଏବେ ଉତ୍ଥାନ ପରବରେ ଖେଟବେ ବେ। କୁ ପରବରେ?
ଉତ୍ଥାନ ପରବ।
ଉତ୍ଥାନ ପରବରେ ଖେଟବେ। କାହିଁକି ଯୀଶୁ ଉଠି ପାରିବେ ନାହିଁ କି ନାଇଁ? ଏମାନେ ଆସି ହାତ ଧରି ଉଠାଇବାକୁ ଆସିଥିବେ। ମଇଲି ମୁଣ୍ଡା ମୁଣ୍ଡି ମାନେ ଏ ଅଗ୍ନି ମୁଣ୍ଡି ମାନେ କେ ଶିଖାଇବେ? କୋଉଠି କୋଉଠି ଥିବେ, ଘର ଲିପବା, ଛାରାଇବା, କୁକୁଡ଼ା ପିଲା ଯତନ କରବା, ପିଲା ଆଗଲେ ନେଇ କରି ଫିଙ୍ଗବା, ବିଭିନ୍ନ ପ୍ରକାର କାମ କରି କରି ଆଗରେ ଥିବେ। ଉତ୍ଥାନ ପରବ ସମୟରେ ଥାଲି ଲଗେ ଆମ ଗୋଟେ ଲାଗି ବାହାରି ଆସିଥିବେ। ନୂତନ ସୃଷ୍ଟି ସମସ୍ତେ ନୁହନ୍ତି ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି। ମତେ କୁହନ୍ତୁ, ଏ ଯୋଉ ଲାଇଟ ଲାଗିଛି, କାହାକୁ ଅନ୍ଧାର ଅନ୍ଧାର ଲାଗୁଛି ହୋ?
ନାଇଁ ଭାଇ, ଅନ୍ଧାର ଲାଗେ।
ଏ ବାଟେ ମୁଇଁ ଗଲେ ଆକୁ ମାଡ଼ ତାକୁ ମାଡ଼ ଯାଇପାରିବି?
ନାଇଁ ଭାଇ, ନାଇଁ।
କାହିଁକି ଦୁଶୁଛି ମତେ?
ଆଖି
ମତେ ଆଖି ଦୁଶୁଛି। କାହିଁକି ଦୁଶୁଛି? ଲାଇଟ ଲାଗିଛି ପରା। ମୋର ପାପକୁ ମୁଇଁ ଜାଣିପାରିଛି। କାହିଁକି? ମୁଁ ଜଣେ ଆଲୋକ ଆଉ ଜ୍ୟୋତିର୍ନିବାସୀ ପରମେଶ୍ୱରଙ୍କ ନିକଟରେ ମୁଇଁ ଆସିଛି।
ଆମେନ୍।
ଖ୍ରୀଷ୍ଟ ମୋର ସହିତ ଅଛନ୍ତି, ସେଥିପାଇଁ ମୁଁ ଜାଣିଲି ମଦ ପିଇଲେ ମୋର ଅବସ୍ଥା କଣ ହେବ, ସେଥିପାଇଁ ମୁଁ ଜାଣିଲି ଭାଙ୍ଗ ଖାଇଲେ କଣ ଅବସ୍ଥା ହେବ। ସେଥିପାଇଁ ମୁଁ ଜାଣିଲି ଜଗତର ଲୋକମାନଙ୍କ ପରି ବଞ୍ଚିଲେ ମତେ କଣ ପରିସ୍ଥିତି ହେବ। କେତେବେଳେ ଜାଣିଲି? ଖ୍ରୀଷ୍ଟଙ୍କ ଠାରେ ଆସିବାରୁ, ମଣ୍ଡଳୀରେ ଆଇବାରୁ। ଲେଖାଯାଉଛି, ତେବେ ସେ ପୁରାତନ ବିଷୟ ସବୁ ଲୋପ ହୋଇଛି, ଦେଖ ନୂତନ ବିଷୟ ସବୁ ହୋଇଅଛି।
ହୋଇଅଛି।
ସବୁ ବିଷୟ କଣ ହେଇଛି?
ନୂତନ।
ନୂଆ ହେଇଯାଇଛି। ସବୁ ନୂଆ ହେଇଯାଇଛି। କଣଟା ନୂଆ ହେଇଛି?
କଥାବାର୍ତ୍ତା।
ନାଇଁ, ଆଗେ ଯାକେ ଦେଖିଲେ ମିଶା ଅଟୋ ଷ୍ଟାଣ୍ଡରେ ଅଟୋ ରଖିଦେଇ ନାଇଁ, କଲେଜ ଯିବା ଟୋକି ମାନଙ୍କୁ ଦେଖି ଯାହାକୁ ଦେଖିଲେ ମିଶା ସାନଲି, ଯାହାକୁ ଦେଖିଲେ ମିଶା।
ସାଲି।
ଏବେ ମୋର ଦେଖବାଟା ନୂଆ ହେଇଯାଇଛି। କେମିତି?
ସାମଲ।
ଭଉଣୀ। ସେ କିଏ?
ଭଉଣୀ।
ଭଉଣୀ। ଯାହାକୁ କଥାବାର୍ତ୍ତା ହେଲେ ମିଶା ମୋର ଭାଷା କେମିତି? ଚପଲ ବେଟି ତ କଥାବାର୍ତ୍ତା। ଆଉ ବୁଝିବୁ ବୋଲେ ବୁଝିବୁ, ତୋର ଦାନ୍ତା ହେଲେ ମୋ ସହିତ। ଏବେ ନାଇନି ନୂଆ ହେଇଗଲା। Praise the Lord. ନୂଆ ହେଇଗଲା। କେମିତି ଏବେ? ଏ ମୁଖରେ ଆହୁରି ଅଭିଶାପ ନାଇନି, ଆଶୀର୍ବାଦ। ହାଲେଲୁୟା। ଆଶୀର୍ବାଦ କେତେ ବଡ କଥା, କେତେ ବଡ କଥା ମୋର ପ୍ରିୟମାନେ। ସବୁ ନୂତନ ହେଇଯାଇଛି। ନୂତନ ହେଇଯାଇଛି ବୋଲେ ଘର ଆଗରେ ମାଟି ଥିଲା, ଯାହାକୁ ପ୍ରାର୍ଥନା ହେଲାରୁ ପ୍ରଭୁ ଅନୁଗ୍ରହ କଲେ, ସିମେଣ୍ଟରେ ଗୋଟେ ଘର ବାନ୍ଧିଲି, ନୂଆ କରିଦେଲି ଘର। ଏଟା କି
ନାଇଁ।
ଆଗରେ ମୋର ସିଟ୍ ଘର ଥିଲା, ପ୍ରଭୁଙ୍କୁ ନିକଟରେ ଆସିଲା ପରେ ମତେ ଗୋଟେ ଛାତ ଘର, ଗୋଟେ ଇନ୍ଦିରାବାସ ଗୋଟେ। ଏଟା କି ନୂଆ?
ନାଇଁ।
ଏଟା ନାଇଁ। ଛାତ ଘରେ ପୁରୀ କରି ପାଣି ନ ଭିଜିଲେ କାଏ ହେଲା? ତୁମର ଭିତରେ ଥିବାର ଛାଡୁନ ନା ତୁମେ। ଏସି ଲଗାଇକିନା ଶୋଇଲେ କଣ ହେବ? ତୁମେ ତ ଖ୍ରୀଷ୍ଟଙ୍କ ଠାରେ ଥାଇକିନା ତୁମର ସ୍ୱଭାବ ନୂଆ ହେଇନାହିଁ। ଏଇଟା ଆମକୁ ବୁଝିବାର ଅଛି। ଆମେ ବେଳେ ବେଳେ ଦୋଷ ଦେବୁ କି ନାହିଁ? କଣ କରବା, ଗାଁରେ ବିସର୍ଜନ ହେଲା ବୋଲେ ମୋର ଭିତରେ ଉକୁର ବୁକୁର ହେଇଯାଉଛି, ମୁଁ ପାରୁନି, କଣ କରିବି, ମୁଁ ପାରୁନି। ଆବାରେ ପ୍ରଭୁ, ତୁମେ ଯଦି ପ୍ରଭୁ ଭୟଙ୍କର। ଶୁଣନ୍ତୁ, ବେଶୀ ହସନ୍ତୁ ନାହିଁ ହେଲା, ଶୁଣନ୍ତୁ। ତୁମେ ଯଦି ପ୍ରଭୁ, ତୁମ ପାଖରେ ବଳ ଅଛି, ଏ ଗାଁରେ ଯୋଉ ଡେକ୍ ସେଟ୍ ଯାକ ବାଜୁଛି, ଯୀଶୁଙ୍କ ନାମରେ ନସାଇ ଦେଉନ, ମୁଁ ପବିତ୍ର ଥିବି। ବାପରେ, ତୁମେ କାହିଁକି ଏସବୁ ପ୍ରୋଗ୍ରାମ ଯାକ ରଖୁଛ? ମତେ ପ୍ରଲୋଭନ, ମତେ ପରୀକ୍ଷାରେ ପକାଉଛ। ଲୋକମାନଙ୍କର ଭାବନା, ପ୍ରଭୁ ତୁମକୁ ପରୀକ୍ଷା କରିବେ।
ନାଇଁ।
ବାବା, ସବୁବେଳେ ଏମିତି ପ୍ରାର୍ଥନା କରି ଆମକୁ ଡାଲି ଭାତ ଦେଇ ଭିତରେ ରଖୁନ, ବାହାରେ ଗଲେ ତ ଆମେ ପାରୁନୁ, ପାପ କରୁଛୁ, ଆଉ କାହିଁକି ସବୁ ଏମିତି କରୁଛ ପ୍ରଭୁ? ତୁମେ ତ ଶକ୍ତିଶାଳୀ ପ୍ରଭୁ, ଡେକ୍ ସେଟ୍ ମାନେ କେବେ ମିଶା ଆଣ ନାହିଁ, ନହେଲେ ମୋର ଗୋଡ଼ ରାଙ୍ଗି ରାଙ୍ଗି ଯାଉଛି। ଏସବୁ ପାପରେ ଦେଖନ୍ତୁ, ଗୋଟେ ବାକ୍ୟ ପଢି ଆମେ ପ୍ରାର୍ଥନା କରିବା ପାଇଁ ଯିବା। ଯାକୁବ ପୁସ୍ତକ 1 ଅଧ୍ୟାୟ, ଯାକୁବ 1, ସମସ୍ତେ ବାହାର କରନ୍ତୁ, ପଢୁଛି, ଧ୍ୟାନ ସହିତ ଶୁଣିବେ। ଯେଉଁମାନଙ୍କୁ ବାଇବେଲ ପଢବା ବୁଝୁନାହିଁ, ଧ୍ୟାନ ସହିତ ଶୁଣିବେ, ଆଉ ଯେଉଁମାନେ ପଢୁଛ ଧ୍ୟାନ ସହିତ ଦେଖିବେ ଆପଣମାନେ। ଲେଖାଯାଉଛି, କେହି ପରୀକ୍ଷିତ ହେଲେ ମୋହର ଏହି ପରୀକ୍ଷା ଈଶ୍ୱରଙ୍କ ଆଡୁ ହେଉଅଛି ବୋଲି ନ କହୁ। ହେଲା,
13।
13 ପଢୁଛି ମୁଇଁ, 1:13 ହେଲା। କେହି ପରୀକ୍ଷିତ ହେଲେ ମୋହର ଏହି ପରୀକ୍ଷା ଈଶ୍ୱରଙ୍କ ଆଡୁ ହେଉଅଛି ବୋଲି ନ କହୁ, କାରଣ ଈଶ୍ୱର ମନ୍ଦରେ ପରୀକ୍ଷିତ ହୋଇପାରନ୍ତି ନାହିଁ, ଆଉ ସେ ନିଜେ କାହାକୁ ପରୀକ୍ଷା କରନ୍ତି ନାଇଁ।
ନାହିଁ।
ଆମକୁ ପରୀକ୍ଷା କରି କାହିଁକି ମିଳିଛି ତାଙ୍କୁ? ଏ ଗାଁରେ ଯଦି ଡେକସେଟ୍ ବାଜୁଛି, ନଥିବା ପାପ କାମ ସବୁ ହେଉଛି ଆମର ଆଗରେ, କାହିଁକି ହେଉଛି ଜାଣିଛନ୍ତି? କାହିଁକି ହେଉଛି? ଆମର ଭଲ ପାଇଁ, ଆମର ଭଲ ପାଇଁ।
ଆମକୁ ସୁଝିବା ପାଇଁ।
ଯୋସେଫ ପୋଟିଫରର ସ୍ତ୍ରୀ ସହିତ ସେଟା ସାମ୍ନା କାହିଁ କରିବାକୁ ପଡୁଛି ଦେଖବା। ଯୋସେଫ ପୋଟିଫରର ସ୍ୱାମୀ ହେବାକୁ ଇଚ୍ଛା ନା ମିଶର ଦେଶର ପ୍ରଧାନମନ୍ତ୍ରୀ ହେବାକୁ? ଦେଖବା ଟିକେ। ଆମ ଚତୁଃପାର୍ଶ୍ୱରେ ପାପ କାହିଁକି ଅଛି?
ଏଇଥିରୁ ଯଦି ଆମେ ଜୟ ପାଇବୁ, ଆମର ପାଇଁ ପୁରସ୍କାର ସ୍ୱର୍ଗରେ ଅଛି।
ଆମେନ୍।
ଏଥିପାଇଁ ସବୁ ବିଷୟ ରଖିଛନ୍ତି। ଆଉ ଆମେ କହିବା ନାହିଁ, ପ୍ରଭୁ ତୁମେ ଯଦି ପ୍ରଭୁ, ଗାଁରେ ଏଇ ସବୁ ପ୍ରୋଗ୍ରାମ କାହିଁକି ରଖୁଛ? ବାପରେ, ଜବାବଦାରୀ। 14 ପଦ ଟିକେ ପଢ, କଣ ଲେଖା ହେଇଛି। ପଢୁଛି ମୁଇଁ, ହେଲା, ଧ୍ୟାନ ସହିତ ଶୁଣିବେ। କିନ୍ତୁ ପ୍ରତ୍ୟେକ ଲୋକ, କେ କେ?
ପ୍ରତ୍ୟେକ ଲୋକ, ସମସ୍ତ।
ପ୍ରତ୍ୟେକ ଲୋକ ଆପଣା କାମନା ଦ୍ୱାରା ଆକର୍ଷିତ ଓ ପ୍ରବଞ୍ଚିତ ହୋଇ ପରୀକ୍ଷିତ ହୁଏ। ନାଇଁ, କେମିତି ହୁଏ? କାମନା କି ନା?
କାମନା।
ହେଲା, ଅରିଜିନାଲ ନା ନାହିଁ? ହଁ, କାମନା, ଏ ଭିତରେ ଥିବା କାମନା ସେ କଣ ହେବ?
ଆକର୍ଷିତ ହେବ।
ଆକର୍ଷିତ ହେବ।
ଆଗକୁ ବଢିବ।
ଗୋଟେ ଦିନ ଗୋଟେ ଲୋକ ଚୋରି କରିବା ଲୋକ ଫାଟ ନା ଉଠି ଚୋରି କରିବା ଯିବ ନା, କେତେ ଦିନ ତାର ମନରେ ସେ ଗୋଟେ କାମ କରିବା ପୂର୍ବରୁ ମନରେ ଗୋଟେ 10 ଥର ତ ଭାବି ତ ଥିବ ନା।
ଭାବିଥିବ।
ସେ କଣ କରିଥିବ?
ଭାବିଥିବ।
ଭାବିଥିବ। ଏଟା କିଏ କହୁଛି? ମୁଇଁ କହୁନାହିଁ। ହଁ, ମୁଇଁ କହୁନାହିଁ, ପରମେଶ୍ୱରଙ୍କ ବାକ୍ୟ କହୁଛି ଯେ କାମନା ଦ୍ୱାରା ମନୁଷ୍ୟ କଣ ହେବ?
ଆକର୍ଷିତ ହେବ।
ବିସର୍ଜନ ହେଉଛି ନାଇଁ?
ପରୀକ୍ଷିତ ହେବ।
ଗାଁରେ କଣ ହେଉଛି?
ବିସର୍ଜନ।
ତୁମର ବିସର୍ଜନ ତ ନାଇଁ ନା? ଘରେ ବସି ବାଜା ଶୁଣୁଛ, ହଁ ବିସର୍ଜନ ନାଚୁଥିବେ ନା, ବାହାର କଲେ କି ନାଇଁ, ତାହେଲେ କୁପାକେ ଅଛି ହେଲେ ସେ ମୂର୍ତ୍ତିକୁ ଟେକିଲେ କି ନାଇଁ, ତାହେଲେ କାଳେ ଅତରା ମିଶା ଦେବେ, ଖୁଟି ଫୁଟି ମାରିଲେ କି ନାଇଁ, ଏଟା ମନେ ଯତ୍ନ କରି ଭାବି ଭାବି ଘରେ କାହିଁକି ବସିବାର? ସତ କି ନାଇଁ?
ସତ କଥା ଏଟା।
ଏଟା ଯେ ଭାବୁଛି ତାର ଅର୍ଥ ପୂଜା ସେମାନେ କରିନାହାନ୍ତି। ଆଗକୁ ସୁଯୋଗ ଦେଲେ ସେଠି ସେ ମନ୍ତ୍ରୀ ହେଇଥାନ୍ତା, ଜାଣିଛନ୍ତି? ସେ ବିସର୍ଜନ ଆରେଞ୍ଜମେଣ୍ଟ କିଏ କରିଛନ୍ତି? ଆଗକୁ ଯଦି ସୁଯୋଗ ମିଳିଥାନ୍ତା, କାହିଁ ନା ଜାଣି ଚର୍ଚ୍ଚରେ ଗୁପିଛି କି ନାହିଁ, ଯଦି ଏ ଚର୍ଚ୍ଚରେ ନଥାନ୍ତା ସେଠି ଲିଡର ହେଇଥାନ୍ତା। ତାର ଅର୍ଥ ସେଟା। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆପଣମାନଙ୍କୁ କିଏ କଲର ଧରି ଚର୍ଚ୍ଚରେ ଆଣିଛି? କିଏ ଆଣିଛି? ଆମକୁ ପରିବର୍ତ୍ତନ ହେବାର ଅଛି, ଚର୍ଚ୍ଚ ରହିବାର ଅଛି। ଏଇ ସବୁ ସ୍ୱଭାବ ଛାଡ଼ବାର ନାହିଁ, ଚର୍ଚ୍ଚ ଛାଡ଼ିଦେବାର। ବାକ୍ୟ କହୁଛି ଏଟା, ମନୁଷ୍ୟକୁ କିଏ ପରୀକ୍ଷା କରିବେ ନାହିଁ, ସେ ନିଜେ ଏକା କଣ ହେବ। ଏଇଟା ସବୁ ଦେଖି ଗୋଟେ ସ୍ତ୍ରୀକୁ, ଗୋଟେ ଝିଅକୁ ଦେଖି ସେ ଏବାର ଦେଖିଦେଲେ ମୁଁ ଭୁଲାଇ ଦେବାର, ସେ ବାର ସେ ଦେଖିଲା ବେଲେ କିଏ ହଉଛି ଏମିତି? ଏ ଯୋଉ ଡେକସେଟ ମାନଙ୍କର ନାଚୁଛନ୍ତି, କାହିଁକି ନାଚୁଛନ୍ତି? ସେ ଡେକସେଟ ଜାଗାରେ ନାଚିବା ଜାଗାରେ ଯଦି ଝିଅମାନେ ସାଇଲୋଡି ଧରି ନାଚୁ ନଥିବେ, ସେଠି ପୁଅମାନେ ନାଚୁଛନ୍ତି କି?
ନାଇଁ, ନାଚ ନାଚିବେ ନାହିଁ।
ମତେ କୁହ। ନାଇଁ। ଆପଣମାନେ ବୁଝନ୍ତୁ, ଏଇଟା ବୁଝନ୍ତୁ। ମନୁଷ୍ୟ ନିଜେ କଣ ହେବ? ଆକର୍ଷିତ ହେବ। ଲେଖାଯାଉଛି, କିନ୍ତୁ ପ୍ରତ୍ୟେକ ଲୋକ ଆପଣା ଆପଣା କାମନା ଦ୍ୱାରା ଆକର୍ଷିତ ଓ ପ୍ରବଞ୍ଚିତ ହୋଇ ପରୀକ୍ଷିତ ହୁଏ। ତାହାପରେ କାମନା ଗର୍ଭ ଧାରଣ କରି ପାପ ପ୍ରସବ କରେ, ପୁଣି ପାପ ପୂର୍ଣ୍ଣ ମାତ୍ରାରେ ବୃଦ୍ଧି ପାଇ ମୃତ୍ୟୁକୁ ଜନ୍ମ ଦିଏ। କାମନା କଣ କରିବ?
ମୃତ୍ୟୁକୁ ଜନ୍ମ ଦିଏ।
କାମନା ମୃତ୍ୟୁକୁ ଜନ୍ମ ଦେବ ନାହିଁ।
ସରି।
କାମନା ଗର୍ଭ ଧାରଣ କରିବ,
ଗର୍ଭଧାରଣ।
ତାପରେ ପାପକୁ ପ୍ରସବ କରିବ।
ପ୍ରସବ।
ଗର୍ଭଧାରଣ। ମୁଁ ସୋସିଆଲ ମିଡିଆରେ ଦେଖୁଥିଲି ଗୋଟେ ଝିଅକୁ, ଏ ତୁ କହ, କାହା ସହିତ ମିଶିଛୁ କି? ବୋଲା ସେ ନାଇଁ ଆକା, ନାଇଁ, ମୁଁ କାହା ସହିତ କେବେ। 2 ମାସ ସିନା ଲୁଚାଇ ହେବ ନାଇଁ କି? 3 ମାସ ସିନା, ଧ୍ୟାନ ସହିତ ଶୁଣନ୍ତୁ, 4 ମାସ ସିନା ଲୁଚାଇ ହେବ। 9 ମାସ ହେଲା ବେଳେ ପ୍ରସବ କରିବାର ଅଛି କି ନାହିଁ? କୁବାଟେ ଲୁଚାଇବ? 9 ମାସ ଯାଏ ସିନା ଢଣଗ ଢଣଗା ଡ୍ରେସ ପିନ୍ଧି ଡାବି କରି ଲୁଚାଇଥିବ। 9 ମାସ ପରେ ସିଜରିଂ ହେଲେ ହେବ, ନର୍ମାଲ ହେଲେ ପେଟ ଭିତରେ ପାପ ରଖିଥିଲେ କଣ ହେବ?
ସବୁ ଯାକ।
ମନ ଭିତରେ ପାପ ରଖିଥିଲେ କଣ ହେବ? ଆଜି ନହେଲେ କାଲି ଭାସି କି ନାହିଁ? ସମ୍ଭାଳିଲେ କଣ ହେବ? ଲୁଚାଇକିନା ରଖିଥାଉ। ମୁଁ ନାଇଁ ବାପା, ମୁଁ ତାଙ୍କ ପରି ନାହିଁ, ମୁଁ ସେମାନଙ୍କ ବିଶ୍ୱାସୀ ପରି ନାହିଁ, ଆମର ଚର୍ଚ୍ଚରେ ସେମିତି ନାହିଁ। କଥା ବଡ ବଡ, ଭିତରେ ଥିଲା ପାପ କେମିତି ତୁମେ ଜନ୍ମ ଦେଉଛ? ଭିତରେ ଥିବାଟା କେମିତି ବାହାରିଲାନି? ଯଦି ଡେଲିଭରି କରିବାର ଅଛି, ଆଜି ଡେଲିଭରି କରି ପ୍ରସବ କରି ପଳାଇବାର। କଣ କରିବାର ଅଛି? ଏବେ ପ୍ରସବ କରିଦେବାର, ଆହୁରି ପବିତ୍ର ଜୀବନ କାଟିବାର। ଏଇଟା ବାଇବେଲ ଆମକୁ କହୁଛି। ପ୍ରସବ କରିବି ନାହିଁ, ମୁଁ କଣ ବଡ ପାପ କରୁଛି କି?
ମୋର ବେଶୀ ବଡ ପାପ ନାହିଁ, ମୁଁ ପ୍ରସବ କରିବି ନାହିଁ, ଉଗାଳିବି ନାହିଁ, ଭିତରେ ଟିକେ କପଟ ଅଛି, ମୁଁ ଧରିଥିବି। ଟିକେ କ୍ୟାନ୍ସର ଥିବ ବୋଲି ସିମରା ହେଇଥିବ କି? କି ମେଡିକାଲରେ ଯାଇ କାଟିକିନା ଫିଙ୍ଗ ବୋଲବ? କୁହନ୍ତୁ ମତେ, ଏ ଡକ୍ଟର, ମତେ କ୍ୟାନ୍ସର ଫ୍ୟାନ୍ସର ଅଛି ବୋଲି ରିପୋର୍ଟରେ ଲେଖ ନାହିଁ, କୁହ ନାହିଁ। ଥଣ୍ଡା ଜ୍ୱର ଟିକେ ଅଛି, କିଛି ହବ ନାହିଁ, ପାରାସିଟାମଲରେ କମ୍ପ୍ଲିଟ ବୋଲିକିନା ଟିକେ କୁହ ବୋଲେ କହିଦେଲେ ଭଲ ହେଇଯିବ।
ନାଇଁ।
ଭିତରେ ତୁମର କ୍ୟାନ୍ସର ଅଛି ଜଣା ନାହିଁ।
ଜାଣିଛନ୍ତି।
ଟିକେ କ୍ୟାନ୍ସର ଯଦି ଅଛି ତୁମେ ଜାଣିଲ, କଣ କହିବ? କାଟ ନାହିଁ, କାଟ ନାହିଁ, ମତେ ବେଶୀ ବଥା ହଉଛି, କାଟ ନାହିଁ, ଟିକେ ବ୍ୟାଣ୍ଡେଜ କରି ଛାଡ଼ିଦିଅ ବୋଲେ
କାଟିଦେଇ ଫିଙ୍ଗ।
ଭିତରେ
ଦେହ ଯାକ ହେଇଯିବ।
ବଥାଠୁ ଜୀବନ ବଡ଼।
ଛଟିଆ ଯୋଉ ପାପ ଅଛି ନା ଲୋକମାନଙ୍କ ଭିତରେ, ଚର୍ଚ୍ଚ ତୁମକୁ ଅଲଗା ନେଇ ନର୍କ ଯାଇ ନେବ, ମନେ ରଖିଥାଅ। କାମନା କଣ କରିବ? ଭାବନା। କଣଟା?
ଭାବନା ଗର୍ଭଧାରଣ ସରି।
ଭାବନା। ଗୋଟେ ସ୍ତ୍ରୀ ସହିତ ବାହା ହେଲି 7 50 50 ନାଇଁ ହେଲା, 10 ବର୍ଷ ହେଲା, କେତେ ମୁଁ ଗୋଟେ ସ୍ତ୍ରୀ ସହିତ ରହିବାଟା ଭଲ ନାହିଁ। ଏଟା କେମିତି?
ଭାବନା।
କାମନା, ଭାବନା। ଏଇ ଭାବନାଟା ରହିବ ରହିବ, ପେଟ ଭିତରେ କଣ କରୁଛି? ଆଜିର ଗୋଟେ, କାଲିର ଗୋଟେ, କାଲିର ଗୋଟେ, ପରଦିନର ଗୋଟେ, ହେଇ ଏ ଲୋକ କଣ ହେଇଯିବ? ଗର୍ଭବତୀ ହେଇଯିବ। ଆଉ କିଏ ଏଟା? ଯେ କାମନାରେ ଆକର୍ଷିତ ହୋଇ ପରୀକ୍ଷିତ ହେଉଛି। ଆଉ ଏଇ କାମନାଟା ଏ ଭିତରେ ରହିବ ଆଉ ଗର୍ଭ ଧାରଣ କରିବ। ଭିତରେ ଗର୍ଭ ଧାରଣ କରିଛ ବୋଲେ
ପ୍ରସବ।
ଜିରାଇ ହେବ କି?
ନାଇଁ।
ଜିରାଇ ହେବ? ଏବେ ଯୋଉ ମା ମାନେ ଗର୍ଭ ରହୁଛନ୍ତି, ମାସେ 2 ମାସ ଭିତରେ, 3 ମାସ ଭିତରେ କଣ କରୁଛନ୍ତି? ମାସେ ଭିତରେ ମେଡିସିନ ପତ୍ର କଣ ଖାଇକିନା ସେମାନେ କଣ କରୁଛନ୍ତି? ନଷ୍ଟ କରିଦଉଛନ୍ତି। 4 ମାସ ହେଇଗଲା, 5 ମାସ ହେଇଗଲା, 9 ମାସ ହେଇଗଲା ବୋଲେ ନାଇଁ, ମୁଁ ପ୍ରସବ କରିବି ନାହିଁ କି ମୁଁ କିଛି କରିବି ନାହିଁ, ଜିରାଇ ଦେବି। ଜିରାଇ ଦେବ?
ନାଇଁ।
କେମିତି କରି ଜିରାଇ ହେବ? ସମ୍ଭାଳିବି ମୁଁ ପାପକୁ, ସମ୍ଭାଳି। ମୋ ପାପ ମୋ ସ୍ୱାମୀ ଜାଣିପାରିବି ନାହିଁ, ମୋ ସ୍ତ୍ରୀ ଜାଣିପାରିବେ ନାହିଁ। ମୁଁ ଯୋଉ ପ୍ରକାର ଭାବରେ ବୁଲୁଛି, ଚାଲୁଛି, ଯୋଉ ପ୍ରକାର ଭାବରେ ମୁଁ ସେଠି ଯାଇ ସେଟା କରୁଛି, ସେଠି ଯାଇ ସେଟା କରୁଛି,
କିଏ ଜାଣିପାରୁନାହାନ୍ତି।
ବାହାରିବ 9 ମାସ ପରେ।
ବାହାର। ବାହାର।
ପେଟରେ ଯଦି ଛୁଆ ଅଛି, 9 ମାସ ପରେ ମତେ କୁହ ମା ମାନେ, ବାହାରିବ କି ନାହିଁ?
ବାହାରିବ।
ବାହାର।
ସିଜରିଂ ହେଲେ କରିବାକୁ ପଡିବ।
ନର୍ମାଲ।
ପାପ ରଖ ନାହିଁ। ଯଦି ଭିତରେ ପାପ ଅଛି, ପାପ ଅଛି, ଆଜି ଆଗା ଏଇଠି ଜନ୍ମ ଦେଇକିନା ପଳାଇବାର, ପ୍ରସବ କରିକିନା ପଳାଇବାର। ପରେ ଆମକୁ ଆରି କାହା ସହିତ ମୁଣ୍ଡରେ ଓଢ଼ଣା ଦେଇ ଲୁଚିକିନା ଲାଜେଇ ଡର ହେବାକୁ ପଡବ ନାହିଁ। ଅନେକ ଲୋକ ଚର୍ଚ୍ଚରେ ଚମକୁଛନ୍ତି କାହିଁକି?
ପାପ ଅଛି।
ପାପ କଲା ଯୁବା ଯୁବତୀ ମାନେ ଗର୍ଭବତୀ ହେଇକିନା ସବୁ ଆଗରେ ଦିଲଦାରରେ ବୁଲି ହେବ?
ନାଇଁ।
ଦିଲଦାର ଦେଖରେ, ମୁଁ ଉତ୍ତମ କର୍ମ କରିଛି ପୁଣ୍ୟରେ ବୋଲି ବୁଲି ହେବ କି?
ନାଇଁ।
ନାଇଁ। ଲୁଚିକିନା ଡାବି ଡୁବା ହେଇ ଚର୍ଚ୍ଚରେ ଆସିଲେ ଡାବି ହେଇ ଚମକି ଚମକି ଆସୁଛନ୍ତି କାହିଁକି? ଭିତରେ ଅଛି, ଆମେ ଜାଣୁଛୁ। ତୁମେ ଚମକୁଛ ମାନେ
କିଛି ନା କିଛି ଅଛି।
ଅଛି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଆଜି ଛାଡ଼ିଦିଅ। ଆଜି ଏକା ଏଇଠି ଏକା ଏଇଠି ଡେଲିଭରି କରି ପ୍ରସବ କରି ଛାଡ଼ି ଦେଇ ପଳାଇବାର, ନହେଲେ ସେ ପାପ କରିଦିନ ଆମକୁ ମୃତ୍ୟୁ ଆଡ଼କୁ ନେବ। ଲେଖାଯାଉଛି ନା, ପାପ ମୃତ୍ୟୁକୁ ଜନ୍ମ ଦେବ, ପାପର ବେତନ ମୃତ୍ୟୁ। ମରବା କି ଇଚ୍ଛା କି ବଞ୍ଚିବା କି ଇଚ୍ଛା?
ବଞ୍ଚିବାକୁ।
ମରବା କି ଇଚ୍ଛା କି ବଞ୍ଚିବା କି ଇଚ୍ଛା?
ବଞ୍ଚିବାକୁ ଇଚ୍ଛା।
ଯଦି ବଞ୍ଚିବା ଇଚ୍ଛା, ପ୍ରଭୁ ମୋର ଭିତରେ ପାପ ଅଛି, ମୁଁ ଲୁଚାଇ ପାରୁନାହିଁ। ପାଷ୍ଟର କି ସିନା ଲୁଚାଇବି, ମଣ୍ଡଳୀ ସିନା ଲୁଚାଇବି, ମା ବାପା ସିନା ଲୁଚାଇବି, ଭାଇମାନଙ୍କୁ ସିନା ଲୁଚାଇବି, ଆଉ ତୁମେ ଜାଣୁଛ ଆଜି ମୁଁ ଏଇ ପ୍ରସବ କରିଦଉଛି, ଆଜି ସାରି ଯାଉଛି। ଏଇ ପ୍ରକାର ମନ ଯଦି ଆମେ ଧାରଣ କରିବା, ପ୍ରଭୁ ଆମକୁ ଆଶୀର୍ବାଦ କରିବେ। ପ୍ରିୟ ଭାଇ ଭଉଣୀ ମାନେ, କୁକୁରର ସ୍ୱଭାବ, ଘୁଷୁରୀର ସ୍ୱଭାବ ଆମଠାରୁ ନଥାଉ। ଆମକୁ ସମାଜରେ ପ୍ରଭୁ ବାହାର କରି ଗୋଟେ ଉତ୍ତମ ସ୍ଥାନ ରଖିଛନ୍ତି। ଆମେ ତାଙ୍କୁ କେବେ ଦୁଃଖ ଦେବା ନାହିଁ, ଅପମାନ କରିବା ନାହିଁ। ଆମେ ପବିତ୍ର ଜୀବନ କାଟିବା ପାଇଁ ସବୁବେଳେ ତାଙ୍କର ଅନୁଗ୍ରହକୁ ଆମେ କଣ କରୁଥିବା, ଲଢୁଥିବା, କାମନା କରୁଥିବା, ଯଦ୍ୱାରା ଆମେ ପାପ ଉପରେ ଜୟ ପାଇପାରିବା। ପ୍ରଭୁ ଏ ବାକ୍ୟ ଦେଇ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।